ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ସତ୍ୟବାଦୀ ଥାନାରେ ଅଭିଯୋଗ। ସତ୍ୟବାଦୀର ବାଟ ମହାବୀରଠାରେ ଆୟୋଜିତ ବିଜେଡିର ପ୍ରତିବାଦ ସଭାରେ ଦାସ ବିଦ୍ୟାଧରପୁର ଗାଁର ତ୍ରିଲୋଚନ ରଥ ଓରଫ ଟୁଟୁ ରଥଙ୍କୁ ଅଶାଳୀନ ଭାଷାରେ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦେଇଛନ୍ତି ପୁରୀ ସାଂସଦଙ୍କ ପ୍ରତିନିଧି ତ୍ରିଲୋଚନ ରଥ। ଅଶାଳୀନ ଭାଷାରେ ଆକ୍ଷେପ କରି କହିଥିବାରୁ ତାଙ୍କର ମାନହାନି ହୋଇଥିବା ଥାନାରେ ସେ ଅଭିଯୋଗ କରିଛନ୍ତି।
ହଁ, ଡିସୋ ଅଛନ୍ତି।
ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଛି। ସତ୍ୟବାଦୀର ବାଟ ମହାବୀରଠାରେ ଆୟୋଜିତ ବିଜେଡିର ପ୍ରତିବାଦ ସଭାରେ ଦାସ ବିଦ୍ୟାଧରପୁର ଗାଁର ତ୍ରିଲୋଚନ ରଥ ଓରଫ ଟୁଟୁ ରଥଙ୍କୁ ଅଶାଳୀନ ଭାଷାରେ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଏତଲା ଦେଇଛନ୍ତି ପୁରୀ ସାଂସଦଙ୍କ ପ୍ରତିନିଧି ତ୍ରିଲୋଚନ ରଥ।
ହଁ, ଡିସୋ ଅଛନ୍ତି।
ବିଜୁ ଜନତା ଦଳର ଏକ ସଭା ହେଉଥିଲା ବ୍ଲକ ଆଗରେ। ସେଠି ବିଧାୟକ, ପୂର୍ବତନ ବିଧାୟକ କହିବା ପାଇଁକା ଲାଜ ଲାଗୁଛି। ସେଠି ମୋତେ ଜଣେ ସାଧାରଣ ଲୋକ, ମୁଁ ଜଣେ ବ୍ରାହ୍ମଣ ସାଧାରଣ ଲୋକ, ମୋତେ ଯେଭଳି ଅପମାନିତ କରି କଥାବାର୍ତ୍ତା କଲେ, ସେ କଥା ଯୋଉ କହିଲେ, ମୋତେ କହିଲେ ଗୋଟେ ଟୁଟୁ ରଥ କିଏ? ଟୁଟୁ ରଥ ଗୋଟେ ଦାସବିଦ୍ୟାପୁର ପଞ୍ଚାୟତର ଗୋଟେ କୁକୁର ହେଇ ବୁଲୁଛି, ଗୋଟେ ବଡ଼ କୁକୁର ହେଇ ବୁଲୁଛି। ତା ଦ୍ୱାରା ମୋର ମାନ ସମ୍ମାନ କ୍ଷତି ଘଟିଲା। ତେଣୁ ଏଥିପାଇଁକା ମୁଁ ତାଙ୍କ ନାମରେ ଏକ ମାନହାନି ଏତଲା କରିଛି। ଆଉ ସେ ବାବୁ ଯାହା ଯାହା ପୂର୍ବରୁ କରିଛନ୍ତି ସେ କଥା କହିଲେ ନ ସରେ। ନିଶ୍ଚିତ ଭାବରେ ମୋ ମାନ ସମ୍ମାନ କ୍ଷତି ଘଟିଛି। ଉମା ସାମନ୍ତରା ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ, ନଚେତ ତାଙ୍କ ନାଁରେ ମୁଁ ଏତଲା ଦେଇଛି, ତାପରେ କୋର୍ଟରେ ବି ତାଙ୍କ ପାଖରେ ତାଙ୍କ ନାଁରେ ଆଉ ଏକ କେସ୍ କରିବି।
ହଁ, ଡିସୋ ଅଛନ୍ତି।
ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗ କରିଛନ୍ତି ତ୍ରିଲୋଚନ ରଥ ଓରଫ ଟୁଟୁ ରଥ। ସହଯୋଗୀ ତ୍ରିନାଥ ମଲ୍ଲିକ ଅଛି ସମସ୍ତ ଫୋନ ଲାଇନରେ। ତ୍ରିନାଥ, ପୁରା ଘଟଣା କଣ?
ଦେଖନ୍ତୁ ବନିତା, ଯେଉଁଭଳି ଭାବରେ ସତ୍ୟବାଦୀରେ ବର୍ତ୍ତମାନ ରାଜନୀତି ସରଗରମ ହେବାକୁ ଲାଗିଛି। ଗତ ମାର୍ଚ୍ଚ 3 ତାରିଖରେ ସତ୍ୟବାଦୀର ସମିତି ବୈଠକ ସମୟରେ ଯେଉଁଭଳି ଭାବରେ ଅଧ୍ୟକ୍ଷ ଏବଂ ଯୋଉ ଲୋକପ୍ରତିନିଧି ମାନଙ୍କୁ ନେଇ ଯେଉଁଭଳି ଭାବରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ସେହାର ଏକ ଉଗ୍ରରୂପ ନେବାକୁ ଯାଉଛି। ଗତକାଲି ସେଇ କଥାକୁ ଆଧାର ନେଇ ବିଜେଡି ତାର ପ୍ରତିବାଦର ସଭା ମଧ୍ୟ କାଲି ଆୟୋଜନ କରିଥିଲା ଏବଂ ସେହି ସଭାରେ ବିଜେଡିର ନେତା ଉମାକାନ୍ତ ସାମନ୍ତରାୟ, ପୂର୍ବତନ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ପୂର୍ବତନ ବିଧାୟକ ସଞ୍ଜୟ ବର୍ମା, ଅନେକ ଆଗଧାଡ଼ିର ନେତା ମଧ୍ୟ ଉପସ୍ଥିତ ଥିଲେ ସେହି ସଭାରେ। ସେ ସମୟରେ ଏକ ଟୁଟୁ ରଥ ନାମକ ଜଣେ ବ୍ୟକ୍ତିଙ୍କ ନାଁ ନେଇ ଉମାକାନ୍ତ ସାମନ୍ତରାୟ ମଧ୍ୟ ଅଶ୍ଳୀଳ ଇଙ୍ଗିତ କରି ଏବଂ ନାଁ ନେଇ ମଧ୍ୟ ସେମାନଙ୍କୁ ଆକ୍ଷେପ କରିଥିଲେ, ଯୋଉଥିପାଇଁ ଗତକାଲି ରାତି 10ଟା ସମୟ ହେବ ସତ୍ୟବାଦୀରେ ଏକ ଅଭିଯୋଗ ଦିଆଯାଇଛି ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ଏବଂ ଏହା ଏଇ ଘଟଣାକୁ ନେଇ ଆଗକୁ ଉଗ୍ରରୂପ ନେବା ରହିଛି ଏବଂ ଅନେକ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଲାଗି ରହିଛି ସତ୍ୟବାଦୀରେ। କିଭଳି ଭାବରେ ଆଗକୁ ରହିବ ତାକୁ ଦେଖିବାକୁ ପଡିବ ବନ୍ଦିତା।
ଆଚ୍ଛା, ବିଜେଡି ପ୍ରତିବାଦ ସଭା କରୁଛି ଗୋଟିଏ ପଟରେ, ବାରମ୍ବାର ଆମେ ଦେଖୁଛୁ ସତ୍ୟବାଦୀର ବିଭିନ୍ନ ସ୍ଥାନମାନଙ୍କରେ ବିଜେଡି ପ୍ରତିବାଦ ସଭା କରୁଛି ଏବଂ ଅନ୍ୟପକ୍ଷରେ ଯେତେବେଳେ ବିଜେପିର ଜଣେ ନେତା କିମ୍ବା ସାଂସଦଙ୍କ ପ୍ରତିନିଧି, ପୁରୀ ସାଂସଦଙ୍କ ପ୍ରତିନିଧି ଏମିତି ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି, ଏ ନେଇକି ପୋଲିସ କଣ କହୁଛି ଏବଂ ବିଜେଡିର କିଛି ପ୍ରତିକ୍ରିୟା ମିଳିଲାଣି?
ନିଶ୍ଚିତ ଦେଖନ୍ତୁ, ଏଇ ପ୍ରତିବାଦ ସଭା ପ୍ରଥମ କରି ଆରମ୍ଭ ହେଇଛି, ସତ୍ୟବାଦୀ ଠାରୁ ଆରମ୍ଭ ହେଇଛି। ପ୍ରତ୍ୟେକ ବ୍ଲକରେ ମଧ୍ୟ ହେବାର ଯାହା ମଧ୍ୟ ଗତକାଲି ସୂଚନା ଦଉଥିଲେ। ବ୍ରହ୍ମଗିରି ଏବଂ ଆଗକୁ ନିମାପଡା ଅନେକ ଜାଗାରେ ମଧ୍ୟ ପ୍ରତିବାଦର ସଭା ଆରମ୍ଭ ହବ। କେବଳ ଏଇ ସତ୍ୟବାଦୀରେ ଯୋଉ ଅଧ୍ୟକ୍ଷକୁ ଯୋଉଭଳି ଭାବରେ ବିଜେପିର କର୍ମୀମାନେ ଯୋଉଭଳି ଦୁର୍ବ୍ୟବହାର ଦେଖେଇଥିଲେ ଅଧ୍ୟକ୍ଷଙ୍କୁ, ସେଥିପାଇଁ ସବୁ ଜାଗାରେ ପ୍ରତିବାଦ ସଭା ଦେଖିବାକୁ ମିଳିଛି। ଏବଂ ଏ ବାବଦରେ ବିଜେପିରେ ମଧ୍ୟ ଆମେ ଯୋଉଭଳି ଭାବରେ ଆମେ ଗତ ଖବରରେ ଆମେ ମଧ୍ୟ ପରିବେଷଣ କରିଥିଲେ, ବିଜେପିର ନେତା ଯିଏ ରହିଛନ୍ତି ଦୀପକ ଶତପଥୀ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଯେ କୌଣସି ପ୍ରକାର କାହାକୁ ଦୁର୍ବ୍ୟବହାର କରାଯାଇ ନାହିଁ ଏବଂ ସମିତି ସଭାରେ, ସମିତି ବୈଠକରେ କାହାକୁ ଦୁର୍ବ୍ୟବହାର କରାଯାଇ ନାହିଁ। ଏ କୋରମ ଆଧାରରେ ସଭା ସମ୍ପନ୍ନ ହେଇସାରିଥିଲା ଏବଂ ଅଧ୍ୟକ୍ଷ ସେ ଜାଗାରେ ଜବରଦସ୍ତ ଧସେଇ ବସିବା ପାଇଁକା ଚେଷ୍ଟା କରିଥିଲେ। ଅଧ୍ୟକ୍ଷ ସଭା କରିବା ପାଇଁ ରାଜି ହୋଇନଥିଲେ, ସଭା କରିବା ପାଇଁ ସମସ୍ତ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ଯୋଉଥିପାଇଁ ବାଧ୍ୟ ହୋଇ ଘଣ୍ଟେ ପରେ ପୋଲିସକୁ କୁହାଗଲା ପରେ, କହିବା ପରେ ଅଧ୍ୟକ୍ଷଙ୍କୁ ସମିତି ବୈଠକରୁ ବାହାର କରିଦିଆଯାଇଥିଲା, ଯୋଉଥିପାଇଁ ପ୍ରତିବାଦ ସଭା ବର୍ତ୍ତମାନ ପ୍ରତି ବ୍ଲକରେ ହେବାକୁ ଯାଉଛି। ସେଇ ସତ୍ୟବାଦୀ ଘଟଣାକୁ ନେଇ ପ୍ରତି ବ୍ଲକରେ ପ୍ରତିବାଦର ସଭା ହେବ ଆଗକୁ ଏବଂ ବୁଧବାର ଦିନ, ଆଗକୁ ବୁଧବାର ଦିନ ମଧ୍ୟ ବ୍ରହ୍ମଗିରି ହେବାର ମଧ୍ୟ ସୂଚନା ରହୁଛି ଏବଂ ଗତ କିଛି ଦିନ ତା ପରବର୍ତ୍ତୀ ବର୍ଷରେ ନିମାପଡ଼ାରେ ମଧ୍ୟ ହେବ। ଏହା କୋଉଠି ନା କୋଉଠି ରାଜନୀତିର ଜୋର ଧରିଛି ଏଇ ସତ୍ୟବାଦୀର ସମିତି ବୈଠକ।
ଆଚ୍ଛା, ଅଭିଯୋଗକାରୀଙ୍କର ଦାବି କଣ ରହିଛି? କଣ ଚାହୁଁଛନ୍ତି ସେ?
ଅଭିଯୋଗ ଯିଏ ରହିଛନ୍ତି ତ୍ରିଲୋଚନ ରଥ ଓରଫ ଟୁଟୁ ରଥ ଯିଏ ରହିଛନ୍ତି, ଗତକାଲି ଏଫଆଇଆର କରିଛନ୍ତି, ସେ ସିଧାସଳଖ କହିଛନ୍ତି ଯେ ଉମାକାନ୍ତ ସାମନ୍ତରାୟ ତାଙ୍କୁ ଭୁଲ ମାଗନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ଉମାକାନ୍ତ ସାମନ୍ତରାୟ ମତେ ଭୁଲ ନ ମାଗିବେ। ଆଗକୁ ଆଜି ମୁଁ ଥାନାରେ ଦ୍ୱାରସ୍ଥ ହେଇଛି, ଆସନ୍ତାକାଲି ମୁଁ କୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେବି ମଧ୍ୟ ସିଧାସଳଖ ଟୁଟୁ ରଥ କହିଛନ୍ତି। ଏ କୋଉଠି ନା କୋଉଠି ଆରି ଉପରେ ଏକ ପ୍ରକାର ଯଦି କହିବା ରାଜନୀତି ସରଗରମ ହେଉଛି ସତ୍ୟବାଦୀରେ। ଆଗକୁ କଣ ଦେଖାଯିବ? ଆଗକୁ ପଞ୍ଚାୟତ ସମିତି ରହୁଛି, ପଞ୍ଚାୟତର ନିର୍ବାଚନ ରହୁଛି ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ବିରୋଧାଭାସ ଦେଖିବାକୁ ମିଳୁଛି। କଣ ରହିବ ଆଗକୁ?
ଆଚ୍ଛା, ଦୁଇ ଗୋଷ୍ଠୀ ବର୍ତ୍ତମାନ ଯେମିତି ଭାବରେ ସାମ୍ନାସାମ୍ନି ହେଉଛନ୍ତି ଏବଂ ପ୍ରତିବାଦ ସଭା ଗୋଟେ ପଟରେ ବିଜେଡି କରୁଛି ଏବଂ ଅନ୍ୟ ପକ୍ଷରେ ବିଜେପିର ନେତା କିମ୍ବା ସ୍ଥାନୀୟ କର୍ମୀମାନେ ମଧ୍ୟ ନଛୋଡ଼ବନ୍ଧା ଅଛନ୍ତି। ସେମାନେ ବି ଦାବି କରୁଛନ୍ତି, ସେମାନେ ବି ପ୍ରତିବାଦ କରୁଛନ୍ତି, ଅଭିଯୋଗ ବି ସାମ୍ନାକୁ ଆସିଲାଣି। ବର୍ତ୍ତମାନ ଯେମିତି ଭାବରେ ଅଶାଳୀନ ଭାଷାରେ ଆକ୍ଷେପ କରିଥିବାର ଅଭିଯୋଗରେ ଥାନାରେ ଅଭିଯୋଗ ହୋଇଛି। ଏ ଏତଲା କେମିତି କ'ଣ ଆଗକୁ ଯାଉଛି, ଆଗକୁ କ'ଣ ପଦକ୍ଷେପ ନିଆଯାଉଛି ଦଳ ତରଫରୁ କିମ୍ବା ପୋଲିସ କ'ଣ ପଦକ୍ଷେପ ନେଉଛି, ତା ଉପରେ ମଧ୍ୟ ନଜର ଅଛି। ଧନ୍ୟବାଦ ତ୍ରିନାଥ, ଆପଣ ଟିକେ ଖବର ଉପରେ ନଜର ରଖିଥାନ୍ତୁ।
ହଁ, ଡିସୁ ଅଛନ୍ତି।
ପଞ୍ଚଭୂତରେ ବିଲୀନ ହେଲା ଦେବେନ୍ଦ୍ର ପ୍ରଧାନଙ୍କର ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ହେଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟ। ପୁରୀରେ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଦର୍ଶନ ସହିତ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଗତକାଲି ଭୁବନେଶ୍ୱରରେ ଦେବେନ୍ଦ୍ରଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ବିମାନବନ୍ଦରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାରୁ ଦେବେନ୍ଦ୍ରଙ୍କ ମରଶରୀରକୁ ଶୋଭାଯାତ୍ରା ରାଜ୍ୟ ବିଜେପି ପାର୍ଟି ଅଫିସକୁ ନିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଥିଲେ। ପରେ ନୀଳାଦ୍ରି ବିହାରରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନକୁ ନିଆଯାଇଥିଲା। ସେଠାରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ସାଂସଦ ରୁଦ୍ର ପାଣି, ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ରଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଦେବେନ୍ଦ୍ର ପ୍ରଧାନଙ୍କର ଶେଷ ଦର୍ଶନ କରିଛନ୍ତି। ଆଜି ବି ଗୃହରେ ଲାଗି ରହିପାରେ ଅଚଳାବସ୍ଥା। ସରଗରମ ହେବ ବିଧାନସଭା। ହୋ ହଲ୍ଲା ନାରାବାଜିରେ କମ୍ପିବ ଗୃହ। ଜିଦ୍ରେ ଅଚଳ କଂଗ୍ରେସ। ନାରୀ ସୁରକ୍ଷା ନେଇ ଗୃହ କମିଟି ଗଠନ ଓ ତାରାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ କଂଗ୍ରେସ ଦାବି ଜାରି ରଖିଛି ପ୍ରତିବାଦ। ନୂଆ ନୂଆ ପ୍ରସଙ୍ଗ ଆଣି ଗୃହରେ ହଙ୍ଗାମା କରୁଛି ବିଜେଡି। ଚାଲିପାରୁନି ପ୍ରଶ୍ନକାଳ କି ଶୂନ୍ୟକାଳ। ଆଜି ପ୍ରଶ୍ନକାଳରେ ଗୃହ ନିର୍ମାଣ ଓ ପୌର ଉନ୍ନୟନ, ପଞ୍ଚାୟତିରାଜ, ପାନୀୟ ଜଳ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ ଆଦି ବିଭାଗରେ ପ୍ରଶ୍ନକାଳ ରହିଛି ଆଲୋଚନା। ସେପରି ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର 2025-26 ଆର୍ଥିକ ବର୍ଷର ବଜେଟ୍ର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ବୁଧବାର ଭୋର 3:30ରେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। ଦୀର୍ଘ 9 ମାସ ପରେ ଘରକୁ ଫେରିବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ। ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ଷ୍ଟେସନ ନିକଟ ସମୁଦ୍ରରେ ଲ୍ୟାଣ୍ଡ କରିବ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ 9 କ୍ୟାପସୁଲ। ସୁନିତାଙ୍କ ସହିତ ବଚ୍ ୱିଲମୋର, ନିକ୍ ହେଗ୍, ରୁଷ ମହାକାଶଚାରୀ ଆଲେକ୍ଜାଣ୍ଡର ଗୋର୍ବୁନୋଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କ୍ରିଉ 10 ମିଶନରେ ଆମେରିକାର ଦୁଇ ଜଣ ମହାକାଶଚାରୀ ଏନିସି ମ୍ୟାକଲେନ୍ ଓ ନିକୋଲ ଏୟର୍ସ ଅଛନ୍ତି। ଜାପାନର ଅନିଶି ତାକୁୟା ଓ ରୁଷିଆର କିରିଲ ପେସ୍କୋଭ ମଧ୍ୟ ସାମିଲ ଅଛନ୍ତି। ଏମାନେ ଆଇଏସ୍ଏସ୍ର ପରବର୍ତ୍ତୀ କାର୍ଯ୍ୟକୁ ଆଗେଇ ନେବେ। ତେବେ ପୃଥିବୀକୁ ଫେରିବା ପାଇଁ ପାଣିପାଗ ଅନୁକୂଳ ହେବା ନିହାତି ଜରୁରୀ।